ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ କିଛି ଶିକ୍ଷା ଲାଭ କରୁଅଛୁ। ବିଶେଷ କରି ବର୍ତ୍ତମାନ ଆମେ ଯାତ୍ରା ପୁସ୍ତକକୁ ଧ୍ୟାନ କରୁଛୁ। ବିଗତ ଦିନମାନଙ୍କରେ ଆମେ ଆଦି ପୁସ୍ତକକୁ ସମାପ୍ତ କରିଛୁ। ଯେଉଁମାନେ ନୂତନ ଭାବରେ ଆଜି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ, ଯାହାଦ୍ୱାରା ସେମାନେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ତତ୍ସହିତ ଆମମାନଙ୍କର ପୂର୍ବରୁ ଯେଉଁ ଆଦି ପୁସ୍ତକର ସମସ୍ତ ପ୍ରଶ୍ନ ଉତ୍ତର ସରିଛି, ତାକୁ ମଧ୍ୟ ସେମାନେ ସହଜରେ ମୋବାଇଲରେ ପାଇପାରିବେ। ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ରୁଏଲଙ୍କର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜିଥ୍ରୋ। ଯାତ୍ରା ପୁସ୍ତକ 3 ପର୍ବ 1 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମୋଶା ମେଷପଲ ଚରାଉଥିବା ସମୟରେ ପରମେଶ୍ୱରଙ୍କର କେଉଁ ପର୍ବତରେ ଉପସ୍ଥିତ ହେଲେ? ମୋଶା ମେଷପଲ ଚରାଉଥିବା ସମୟରେ ପରମେଶ୍ୱରଙ୍କର କେଉଁ ପର୍ବତରେ ଉପସ୍ଥିତ ହେଲେ? ଆପଣମାନଙ୍କ ଉତ୍ତରଟିକୁ ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଉତ୍ତରଟିକୁ ଜଣେଇବେ। ଧନ୍ୟବାଦ।